ଗୀତ ମାଧ୍ୟମରେ ନିଜ ଦୁଃଖ ଜଣାଇଛନ୍ତି ଜଣେ ଦିବ୍ୟାଙ୍ଗ। ଦର୍ଶକ ବନ୍ଧୁ, ବହୁତ ଅଭିଯୋଗ କଲେ, ହେଲେ କେହି ଶୁଣିଲେନି। ଶେଷରେ ଏମିତି ଢଙ୍ଗରେ ନିଜର ଅଭିଯୋଗ ଶୁଣାଇଛନ୍ତି ଜଣେ ଦିବ୍ୟାଙ୍ଗ। ଦର୍ଶକ ବନ୍ଧୁ, ଗୀତ ଗାଇ ନିଜର ମନର ଦୁଃଖ, ନିଜ ପାଖରେ ପହଞ୍ଚି ପାରୁନଥିବା ସୁବିଧା ବିଷୟରେ ଜିଲ୍ଲାପାଳଙ୍କୁ ଶୁଣାଇଛନ୍ତି, ଆଉ ଯାହା ବେଶ ଭାଇରାଲ ହେବାରେ ଲାଗିଛି।
ପାନି ଗଲୁଛେ ଦର ଦର, ରହେମି କାହିଁ ଯାଇ? କେନ୍ତା ବିଚାର ତୁମେ କରବ ହଜୁର, ଇତିର ବିଚାର ତୁମେ କର। ହାୟ ଗୋ ବାବୁ କଲେକ୍ଟର, ମୋର ଗୁହାରି ଶୁନ ଏଥର।
ଦର୍ଶକ ବନ୍ଧୁ, ସରକାରୀ ଯୋଜନା ସତରେ ପାଲଟି ଯାଇଛି ଆଙ୍କ ପାଇଁ ଅପହଞ୍ଚ। ଆଉ ସେଇଥିପାଇଁ ତ ସାହାଯ୍ୟ ସହଯୋଗ କରିବା ପାଇଁ, ସରକାରଙ୍କ ସହାୟତା ପାଇବା ପାଇଁ ନିଜର ଭିତରେ ଥିବା ଦୁଃଖକୁ ଏମିତି ଗୀତ ମାଧ୍ୟମରେ ଜଣାଇଛନ୍ତି ଜଣେ ଦିବ୍ୟାଙ୍ଗ। ଗୀତ ଗାଇ ନିଜ ମନର କୋହ ଜଣାଇଛନ୍ତି। କେମିତି ଚଳିବେ, କେତିକି ଚାଉଳ ମିଳିବ, କ'ଣ କ'ଣ ସୁବିଧା ତାଙ୍କୁ ମିଳିଛି, କେଉଁ କେଉଁ ସୁବିଧା ତାଙ୍କ ପାଇଁ ଅପହଞ୍ଚ ହୋଇଛି, ସବୁକିଛି ଆଜି ଗୀତ ମାଧ୍ୟମରେ ଶୁଣାଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଏ ଗୀତ ଶୁଣିଲେ ଆପଣଙ୍କ ହୃଦୟ ତରଳିଯିବ। ସତରେ ଏ ଗୀତ ଭିତରେ ଅଛି ବହୁତ ଦୁଃଖ। ଏ ଗୀତ ଶୁଣିଲେ ଆଖିକୁ ଲୁହ ଚାଲି ଆସୁଛି। ଆଉ ବିଶ୍ୱାସ ଅଛି, ଏ ଗୀତ ଶୁଣିବା ପରେ ଜିଲ୍ଲାପାଳ କିଛି ପଦକ୍ଷେପ ନେବେ, ଏହି ଗରିବ ଦିବ୍ୟାଙ୍ଗକୁ କିଛି ସାହାଯ୍ୟ ସହଯୋଗ ମିଳିବ। ଦର୍ଶକ ବନ୍ଧୁ, ଏ ଦିବ୍ୟାଙ୍ଗ ସିନା କେଉଁଥିରେ କମ୍ ନୁହନ୍ତି। ନା ହାତ ପତଉଛନ୍ତି, ନା କାହା ଦୟାରେ ବଞ୍ଚୁଛନ୍ତି। ନିଜେ ରୋଜଗାର କରୁଛନ୍ତି, ଯେତିକି ଯାହା ପାଉଛନ୍ତି ସେତିକିରେ ନିଜେ ଚଳିବା ସହ ତାଙ୍କ ପରିବାର ଚଳାଉଛନ୍ତି। ହଁ ଦର୍ଶକ ବନ୍ଧୁ, ପୁରା ପରିବାର ଏହି ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ। ଆଉ ଦର୍ଶକ ବନ୍ଧୁ, ସରକାରୀ ସହାୟତା କହିଲେ ମାସିକ ଭତ୍ତା 3500 ଟଙ୍କା ଆଉ ଚାଉଳ ମାତ୍ର 5 କିଲୋ। ଆଉ 5 କିଲୋ ଚାଉଳରେ ଗୋଟେ ମାସ ଚଳିବା ଆଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଆଉ ନିଜର ଦୁଃଖକୁ, ନିଜର କଷ୍ଟକୁ ସରକାରଙ୍କ ଯୋଜନା ପାଇବାକୁ ଏମିତି ଗୀତ ମାଧ୍ୟମରେ ଗୁହାରି କରିଛନ୍ତି ଏହି ଦିବ୍ୟାଙ୍ଗ। ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଉପଶମ ଶିବିର ଉଲୁଣ୍ଡା ପଞ୍ଚାୟତ ସମିତି ଅନ୍ତର୍ଗତ ଜଉରା ଭଉଁରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଓ ଉପ ଆରକ୍ଷୀ ଅଧୀକ୍ଷକ ଏହି ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ ସର୍ବମୋଟ 84ଟି ପଞ୍ଜୀକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ସେଥିମଧ୍ୟରୁ 51ଟି ଦରଖାସ୍ତ ବ୍ୟକ୍ତିଗତ ଦରଖାସ୍ତ ଗ୍ରହଣ କରାଯାଇଥିଲା। ସମସ୍ତ ସାମୂହିକ ବ୍ୟକ୍ତିଗତ ଅଭିଯୋଗ ଦରଖାସ୍ତଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ବିଡିଓ ଚିନ୍ମୟ କୁମାର ମହାନନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଯୁଗ୍ମ ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳଙ୍କ ସମେତ ତହସିଲଦାର, ସରପଞ୍ଚ, ଗ୍ରାମ ପଞ୍ଚାୟତ ଓ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏଥିରେ ଉପସ୍ଥିତ ଥିଲେ। ତହସିଲ ଏବଂ ବ୍ଲକସ୍ତରୀୟ ଅଧିକାରୀ କର୍ମଚାରୀଙ୍କ ସମେତ ସାମ୍ବାଦିକମାନେ ବି ଯୋଗଦାନ କରିଥିଲେ। ଦର୍ଶକ ବନ୍ଧୁ, ଏହି ଅବସରରେ ଚଉରା ଭଉଁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗାଁର ଭିନ୍ନକ୍ଷମ ଭାଇମାନେ ବି ଏଠାରେ ଉପସ୍ଥିତ ଥିଲେ ଆଉ ନିଜର ଦୁଃଖକୁ ଏଭଳି ଜଣାଇଥିଲେ। ହଁ ଦର୍ଶକ ବନ୍ଧୁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏହି ଦିବ୍ୟାଙ୍ଗ ବ୍ୟକ୍ତି ଏକ ଗୀତ ମାଧ୍ୟମରେ ନିଜର ଦୁଃଖକୁ ଜଣାଇଛନ୍ତି, ଯେଉଁ ଗୀତ ଏବେ ବର୍ତ୍ତମାନ ଭାଇରାଲ ହେବା ସହ ଜିଲ୍ଲାପାଳ ବି ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ ତାଙ୍କୁ ଯେଉଁ ସହାୟତା ମିଳିବା କଥା ସବୁ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏତଦ୍ ବ୍ୟତୀତ ଚଉରା ଭଉଁରା ଗ୍ରାମ ପଞ୍ଚାୟତର 5 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ report, Odisha Bhaskar.
G&T Gems Jewellery, lowest making charges with purity guarantee.